ଆଜି ମୋ ଦିନ ଏମିତି କାନ୍ଦି କାନ୍ଦିକି ଆରମ୍ଭ ହବ ବୋଲି ମୁଁ ବିଲକୁଲ ହିଁ ଭାବିନଥିଲି। ଆଉ ସେଥିରେ ପୁଣି ରୋଷେଇ କଲାବେଳେ ଏଇ ଦୁର୍ଘଟଣା ଯୋଗୁଁ ମୋ ପିଣ୍ଡରୁ ପ୍ରାଣ ହିଁ ପଳେଇଥାନ୍ତା। ଆଉ ଏ ସବୁର ଦୋଷ ମୁଁ କେବଳ ମୋ ଶାଶୁଙ୍କୁ ହିଁ ଦେବି। ତ କଥା ଏମିତି କି ହଠାତ୍ ଆଈଙ୍କ ଦେହ ଖରାପ ହେଇଯିବାରୁ ଶାଶୁ ବାହାରିଗଲେ ତାଙ୍କ ବାପ ଘରକୁ। ତ ସକାଳୁ ଗାଧେଇ ପାଧେଇ ଭାତ ବସାଇଲା ବେଳକୁ ବାପା ଧରିକି ପଳେଇ ଆସିଥିଲେ ମାଛ। ଆଉ ଡେରି ନ କରିକି ମୁଁ ମାଛକୁ ଧୁଆଧୁଇ କରିଦେଇକି ସେଥିରେ ଲୁଣ, ହଳଦୀ, ସୋରିଷ ତେଲ ଗୋଳିକି ରଖିଦେଇଥିଲି। ଆଉ ତାପରେ ଜଳଖିଆରେ ଦହିବରା ଟିକେ ଖାଇ ଦେଇକି ପିଆଜ, ଟମାଟୋ ସବୁ ମସଲା ପାଇଁ କାଟିବାକୁ ବାହାରିଗଲି। ଏକରେ ତ ବୋଉ ଘରୁ ଯିବାର ଦୁଃଖ, ଆଉ ଦୁଇରେ ପିଆଜ ବଦମାସ ସକାଳୁ ମତେ ବୁହାଇ କନ୍ଦେଇ ଦେଲା। ଆଣ୍ଡ ହଁ, ମୁଁ ପିନ୍ଧିବା ଏଇ କୁର୍ତ୍ତୀର ଲିଙ୍କ ଆପଣ ବହୁତ ଜଣ ମାଗୁଥିଲେ, ସୋ ୟାର ଷ୍ଟିକରଟା ମୋ ସ୍କ୍ରିନରେ ଲଗେଇ ଦେଇଛି, ଆପଣ ତାକୁ କ୍ଲିକ୍ କରିକି ନିଜ ପାଇଁ ଅର୍ଡର କରିଦିଅନ୍ତୁ। ଜଣେ ଭଉଣୀ ମତେ ପୂର୍ବ ଭିଡିଓରେ କହିଥିଲେ କି ମାଛକୁ ହାଲକା ଭାଜନ୍ତୁ, ଦେଖିବେ ତରକାରୀଟା ବଢିଆ ଲାଗିବ। ତ ମୁଁ ସେମିତି ମାଛକୁ ହାଲକା ଭାଜିଦେଲା ପରେ ତେଲରେ ତେଜପତ୍ର ଆଉ ଜିରା ଫୁଟେଇ କଟା ପିଆଜକୁ ଭାଜି ସେଥିରେ 2-3 ଚାମଚ ଅଦା ରସୁଣ ପେଷ୍ଟ ସହ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଫିସ୍ ମସଲା ଆଉ ମେଥି ପତ୍ର ସହ କଟା ଟମାଟୋରେ ଲୁଣ ଦେଇକି ମସଲା କଷିଦେଲା ବେଳକୁ ଦୁଲ କିନା ମୋ ଫୋନଟା ପଡିଗଲା ତରକାରୀ। ଆଉ ସେଇ ମୋମେଣ୍ଟରେ ନା ମୋ ପିଣ୍ଡରୁ ଅଲମୋଷ୍ଟ ପ୍ରାଣ ବାହାରିକି ପଳେଇଥିଲା କହିଲେ ଚଳେ, କାରଣ ମୋ ପାଇଁ ମୋ ଫୋନ ହଉଛି ମୋର ସବୁ କିଛି। ଆଉ ଭାଗ୍ୟ ଭଲ, ଭଗବାନଙ୍କ ଦୟାରୁ ମୋ ଫୋନର ବେଶୀ କିଛି କ୍ଷତି ହେଇନି। ଛାଡ, ସେ ଯାହା ବି ହଉ, ବୋଉ ନାହାନ୍ତି ମାନେ ମତେ ଏକୁଟିଆ ସବୁ କିଛି ସମ୍ଭାଳିବାକୁ ପଡିବ। ସୋ ଆଳୁକୁ କଷିକି ଝୋଳ ପାଇଁ ପାଣି ଦେଇକି ମାଛକୁ ପକେଇ ଦେଇଥିଲି। ତ ବାସ୍, ଏବେ ଆଉ କଣ, 5 ମିନିଟ ଖଣ୍ଡେ ସବୁ କିଛି ଫୁଟିଗଲା ପରେ ରେଡି ହେଇଯିବ ଆମର ଗରମ ଭାତ ସାଙ୍ଗକୁ ଜମିଲା ଭଳିଆ ଗରମା ଗରମ ମାଛ ଝୋଳ।